2018 ମସିହାରେ ଆମ ଭାରତ ଦେଶର ରାଜଧାନୀରେ ଜଣେ ଏୟାର ହୋଷ୍ଟେସକୁ ସନ୍ଦେହ କରି ରଖିଥିଲେ। ତାହାଙ୍କ ନାମ ଥିଲା ଦେବୀସି କଲେଷ୍ଟା। କିନ୍ତୁ କିଛି ସମୟ ପରେ ତାହାଙ୍କୁ ତାଲାସି ଏବଂ ଚେକିଂ କଲା ପରେ ଏହି ସନ୍ଦେହ ବହୁ ଶୀଘ୍ର ଏକ ଶକରେ ପରିଣତ ହେଲା। ହଁ, ବହୁ ଶୀଘ୍ର ଶକରେ। ଏହାର ଚେକିଂ ପରେ ଏହାର ବ୍ୟାଗରୁ 3 କୋଟି ଟଙ୍କା ବରାମତି କରାଗଲା, ସେଟା ବି ଡଲାରରେ ଫଏଲ୍ କାଗଜରେ ଘୋଡ଼େଇ ହେଇଥିଲା। ଏହି ଡଲାରଟିକୁ ଦେବୀସି ବ୍ୟାଗରେ ଲୁଚାଇକି ସ୍ମଗଲ କରିବାକୁ ଚେଷ୍ଟା କରୁଥିଲେ। କିଛି ସମୟ ପରେ କଲେଷ୍ଟା କହିଲେ କି ତାଙ୍କୁ ହଂକଂରୁ ଦିଲ୍ଲୀରେ ଟଙ୍କା ସ୍ମଗଲ କରିବା ପାଇଁ 1 ଲକ୍ଷ ଟଙ୍କା ଦିଆଯାଉଥିଲା ଗୋଟିଏ ଟ୍ରିପ୍ରେ। କିନ୍ତୁ ଆଜି ଏହାଙ୍କର ଭାଗ୍ୟ ଖରାପ ଥିଲା, ଏତେ ଗୁଡ଼ାଏ ଟଙ୍କା ଧରି ଧରା ପଡ଼ିଗଲା ଆଉ ପୁରା ଦେଶରେ ଅପମାନ ହୋଇଗଲା।